ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ସାଙ୍ଗମାନଙ୍କ ସହ ଚାଲି ଟିକେ କଲେଜ ଆଡ଼େ ବୁଲି। ସେମାନେ ତ କଲେଜ ଯାଉଛନ୍ତି ମାଆଙ୍କୁ ପୁଷ୍ପାଞ୍ଜଳି ଦେବାକୁ, ଆଉ ମୋତେ ସେମାନଙ୍କର କ୍ୟାମେରାମ୍ୟାନ୍ ସଜେଇ ନେଇଯାଉଛନ୍ତି। ବହୁତ ଦିନ ପରେ ଆଜି କଲେଜ ଆସି ମନଟା ପୁରା ଖୁସି ହେଇଯାଉଛି। ପୁରୁଣା ଦିନ ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମ କ୍ଲାସରୁମ୍ଟା ପୁରା ଚେଞ୍ଜ ହେଇଯାଇଛି। ଟାଇଲ୍ ଫାଇଲ୍ ପଡ଼ି ପୁରା ସ୍ମାର୍ଟ କ୍ଲାସରୁମ୍ ହେଇଯାଇଛି। ଘିରି ଘିରି କରି ଯାଇ କଲେଜ କ୍ୟାମ୍ପସଟା ସାରା ବୁଲି ଆସିଲୁ। ସର୍ଟ ଭିଡ଼ିଓରେ ଏତେ ସବୁ ଦେଖେଇବା ସମ୍ଭବ ହେଉନି। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟାକୁ ଟିକେ ବି ଲଜ୍ଜା ସରମ ନାହିଁ। ଛୋଟ ଛୁଆଙ୍କ ସାମ୍ନାରେ କେମିତି ମାଡ଼ଗୋଳ ହେଉଛନ୍ତି। ଏତେ ସମୟର ଅପେକ୍ଷା ପରେ ଫାଇନାଲି ପୂଜା ଷ୍ଟାର୍ଟ ହେଲା। ପୂଜା ସରିଲା ପରେ ଭୋଗ ଖାଇବାଟା ହେଲା। ଯଦି ଆପଣମାନଙ୍କର ମୋ ଭଳିଆ ସାଙ୍ଗମାନେ ଅଛନ୍ତି, ତାହେଲେ ଭୋଗ ଖାଇସାରି ହାତ ଧୋଇବା ବିଲକୁଲ ବି ଦରକାର ନାହିଁ, କାରଣ ଭୋଗ ଖାଇବା ତୁଣ୍ଡରେ, ହାତ ପୋଛା ସାଙ୍ଗ ମୁଣ୍ଡରେ। ଗୋଟେ ଚୁଟକି ମାରିଲି ଆଉ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଗଲି। ଏମିତି ଗୋଟେ ହିଡେନ୍ ପାୱାର କେବଳ ମୋ ପାଖରେ ଅଛି। ଦେଖିଲେ ତ, ପେଟରେ ଦାନା ପଡ଼ିନି ବୋଲି ପିତିନାର ଗାଡ଼ି ଗଡ଼ୁନଥିଲା। ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିଦେଲି, ରାକ୍ଷସୀଙ୍କ ପରି ଖାଇଗଲେ ଆଗ ପଛ ଚିନ୍ତା ନ କରି। ଏମିତି କଟିଥିଲା ଆମ ସରସ୍ଵତୀ ପୂଜା। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦିଅ।